ମହିମା।
ହଁ।
ମୁଁ କିସ ସମରଥ ବର୍ଣ୍ଣିବାକୁ ଉପମା।
ଉପମା।
21 ପୁରେ ଯାର କେ ଜାଣେ ଗୁଣ ସୀମା।
ବେଶ ବେଶ।
ଅବର୍ଣ୍ଣ ଅନାକ୍ଷର ନାମେ କରେ ଠଣା।
क्या ବାତ!
ଭଣେ ଭୀମର କୀଟ କୃପକୁ ବର୍ଣ୍ଣିମା।
ଆଚ୍ଛା।
ସେ ଯେ ମହାଶୂନ୍ୟ ପୁରୁଷ ଅନାଦି।
ହଁ।
ସେ ପ୍ରଭୁକେ ପାଇବାର ଲାଗି ମନର ଭିତରେ କଲେ ଭକତି ଆର ଅନ୍ତର୍ଯାମୀ
ଗୁରୁଦେବ ଜାଣନ୍ତି।
ଭକ୍ତିରେ ପ୍ରୀତି ନାହିଁ ଯାର।
ସେ କାହ୍ନା ପାଏ ମୋ ପୟର।
ସଖା।
ହଁ।
ସେ ପ୍ରଭୁ କେନ୍ତା କରି ଶୁଣବେ?
କେନ୍ତା କଲେ?
ଇ ନଡ଼ିଆ ଗୁଟେ ଧରିକି ଶିବ ମନ୍ଦିରେ ପିଟି ଦେଲେ ଖାଇତେ ପଲା ବେଲେ ଶିବ କେବେ ନାଇଁ ଶୁଣେ।
ନେଇ ଶୁନେ।
କେନ୍ତା କଲେ ଶୁଣବେ?
କେନ୍ତା କଲେ?
ଇ ମନ ପବନକୁ ଏକତ୍ର କରି ଜୀବକୁ ପରମ ପାଶେ ଆବରି ଯେ ଆସନ ଭିଡ଼ି ବସିଲେ।
ନାରାୟଣ ତପେ ତ୍ରିଭୁବନ କମ୍ପେ, ନାରାୟଣ ଦାତା ଜାଣି ଯୋଗ ବଲେ।
ମୁଡ଼ିଆ ମାରୁଥିଲେ ମଜା ହଜାରେ।
ମୁଡ଼ିଆରେ ନେଇ ନ ମଜାରେ।
ସେଥିର୍ଲାଗି ସେ ପ୍ରଭୁକେ ଆଜି ଆମେ ଡାକ ଦମା।
ଡାକ ବିଲା।
କେନ୍ତା କରି ଡାକମା?
ବତ୍ରେ ବତ୍ରେ ଛାଡ଼।
ଏ ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ।
ଆରେ!
ଏ ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ। ବେଣୁ ଆର ଟିକେ ଦିଅ ସଖା। ଆରେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ପରମ ବ୍ରହ୍ମ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ଆଦି କଳ୍ପରେ ଯେତେବେଳେ ମହାପ୍ରଳୟ ହେଲା, ସେ ପ୍ରଳୟରେ ସଚରାଚର କୀଟ ପତଙ୍ଗ ଧ୍ୱଂସ ହେଇଗଲେ।
ହଁ। ଧ୍ୱଂସ ହେଇଗଲେ।
ଏ ସମୟରେ ନିଦା ବିଷ୍ଣୁ କେନ୍ତା କଲେ?
କେନ୍ତା କଲେ?
ହେ ପ୍ରଭୁ, ଏ ସଚରାଚର ପୃଥ୍ୱୀ ଆରେ ତୋର ଗର୍ଭରୁ ଉତ୍ପତ୍ତି, ତୋର ଗର୍ଭରୁ ଉତ୍ପତ୍ତି। ଏଇ ଛପନା କୋଟି ଜୀବ ପ୍ରତି ରଗିଥାଉ ତୁମର ଧ୍ୟାନ।
ଆଚ୍ଛା।
ଏଇ ଛପନା କୋଟି ଜୀବ ଠାରେ ରଗିଥାଉ ତୁମର ଧ୍ୟାନ। ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ।
ହ୍ୟାଲୋ।
ସଖା, ସେ ପ୍ରଭୁ କେନ ଅଛନ୍?
ହ୍ୟାଲୋ।
ହେ ପ୍ରଭୁ, ମହାଶୂନ୍ୟ ଶୂନ୍ୟ ବାଟ। ଅରୂପ ବର୍ଣ୍ଣ ଭେଟ, ଅରୂପ ବର୍ଣ୍ଣ ଭେଟ। ଆରେ ପୃଥିବୀ, ଆରେ ସୃଷ୍ଟିକେ ରକ୍ଷା କର, ବ୍ରହ୍ମାଣ୍ଡ ରକ୍ଷା କର। ଆରେ ସୃଷ୍ଟିକେ ରକ୍ଷା କର, ଚଣ୍ଡାଳ ପଶେ ଶରଣ। ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଜନ୍ମ ହେଲା, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଧାଡ଼ି ଦେଲା।
ହଁ। ଧାଡ଼ି ଦେଲା।
ସେ ମହିଷାସୁରକେ ମାରବାର ଲାଗି ଦେବତା ମାନେ ନିରା ବିଷ୍ଣୁକେ ସ୍ତବ କଲେ।
ହଁ। ଆଚ୍ଛା।
ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେ ହେବ ଆରେ ମହିଷାସୁରକେ ଯଦି ନେଇ ମାରବ, ପୃଥିବୀକେ ଧ୍ୱଂସ କରିଦେବା ବୋଲଛନ୍।
ହଁ। ହଁ। ଆଚ୍ଛା।
ଏଇ ସମୟରେ ସେ ବ୍ରହ୍ମା ବିଷ୍ଣୁ ଶିବ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରୁ ଦୁର୍ଗା ଦେବୀ ଆବିର୍ଭାବ ହେଲେ।
ଆବିର୍ଭାବ ହେଲେ।
ସେ ଦୁର୍ଗା ଦେବୀ କାହାକେ ଧରିକରି ଯୁଦ୍ଧ କରି ଯିବେ?
କାହାକେ?
ନିଜର କଳ୍ପନାରେ 64 କୋଟି ଯୋଗିନୀ, 9 କୋଟି କାନ୍ତାୟନୀ, ଚଣ୍ଡୀ ଚାମୁଣ୍ଡା ଜନ୍ମ କରିଦେଲେ।
ହଁ। ବେଶ। ହଁ।
ସଖା, ଯେତେବେଳେ ମହିଷାସୁରକେ ମାରି ଦେଇଛନ୍ ମା ଦୁର୍ଗା, ମହିଷାସୁର ମହାପ୍ରତାପୀ ବୀର, ଗୁଟେ ନିଶ୍ୱାସ ମାରିଦେଲା।
ଆଚ୍ଛା। ହଁ।
ସେ ନିଶ୍ୱାସ ଘାତରେ ଯେତେ ଦେବାଦେବୀ ସମସ୍ତେ ଉଡ଼ିଗଲେ।
ଉଡ଼ିଗଲେ।
ସଖା, ଇ ପୃଥିବୀ ସାରା ବ୍ୟାପି ଗଲେ ଚଣ୍ଡୀ ଚାମୁଣ୍ଡା ଦେବା ଦେବୀ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ଇ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଇଷ୍ଟ ଦେବତା ନାଁରେ ପୂଜା ପାଇଲେ।
ଇଷ୍ଟ ଦେବତା ନାଁରେ ପୂଜା ପାଇଲେ।
କେନେ ମେଟାକାନି, କେନ୍ଠାନେ ତାରିଣୀ, ଇ ଟେଙ୍ଗନାପାଲି ଗ୍ରାମରେ ବି କି ମା ପାଟଖଣ୍ଡା ମହାମାଇକେ ଆଜି ଆମେ ଡାକ ଦେମା।
କେନେ ଠାକରାନୀ, କେନେ ପିତାବଲି। ଆଚ୍ଛା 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 ଆଚ୍ଛା।
ସଖା, ସେ ମା କେ ଆଜି ଆମେ କାଣା ପାଇମା ଯେ କାଣା ଦେମା, କେନ୍ତା କରି ଡାକମା?
ହଁ ହଁ ହଁ। କାଣା ଦେବା ରେ ବା? ଟିକେ ଭାବ ଭକ୍ତି ଲଗେଇକି ଡାକମା।
ଆଗୋ ଗ୍ରାମର ଦେବତୀକେ ଶରଣ ପଶୁଛେ।
ଓହୋ।
ମୁଇଁ ତ ଗ୍ରାମର ଦେବତୀକେ ଶରଣ ପଶୁଛେ। ମାଗୋ ମୋର ପାଟଖଣ୍ଡା ମାହେଶ୍ୱରୀ, ମାଗୋ ମୋର ପାଟଖଣ୍ଡା ମାହେଶ୍ୱରୀ ଗୋ। ସଖା, ଇ ଅଭାଗା ସନ୍ତାନ ଡାକୁଛେ ମାଗୋ, ଏ ମନ୍ଦିର ଭିତରୁ ଆଗୋ ବାହାରି।
ଇତର ଭାଗ ସନ୍ତାନ ଡାକୁଛେ ମାଗୋ, ତୋର ଗୁଡ଼ି ଭିତରୁ ଆମା ବାହାରି।
ମାଗୋ ମାହେଶ୍ୱରୀ ମା ମାହେଶ୍ୱରୀ ଗୋ, ଇ ଗମ୍ଭୀରାରୁ ଆଗୋ ବାହାରି। ମୁଇଁ ଗ୍ରାମର ଦେବତୀକେ ଶରଣ ପଶୁଛେ। ମୁଇଁ ଗ୍ରାମର ଦେବତୀକେ ଶରଣ ପଶୁଛେ। ମାଗୋ ପାଟଖଣ୍ଡ ମାହେଶ୍ୱରୀ, ମାଗୋ ଦୁର୍ଗା ଦେବୀ ମାହେଶ୍ୱରୀ ଗୋ। ଇ ଅଭାଗା ସନ୍ତାନ ଡାକୁଛେ ମାଗୋ, ମନ୍ଦିର ଭିତରୁ ଆମା ବାହାରି, ଏ ଗମ୍ଭୀରାରୁ ଆଗୋ ବାହାରି। ସଖା, ଇ ଦଶହରା ମାସେ ମା ପୂର୍ଣ୍ଣମୀ ଦିନେ ଆର୍ ପୂଜା ପାଉଛୁ ମା ଟେଙ୍ଗନାପାଲିନେ।
ହଁ।
ଇ ଦଶହରା ମାସେ ମା ନିଶା ରାତିରେ ତୁଇ ପୂଜା ପାଉଅଛୁ ଗୋ ଘରେ ଘରେ। ତୁଇ ତ ଆଦିଶକ୍ତି ମାହେଶ୍ୱରୀ, ମାଗୋ ପାଟଖଣ୍ଡ ମାହେଶ୍ୱରୀ ଗୋ। ଇ ଅଭାଗା ସନ୍ତାନ ଡାକୁଛେ ମାଗୋ, ମନ୍ଦିର ଭିତରୁ ଆଗୋ ବାହାରି, ମନ୍ଦିର ଭିତରୁ ଆମା ବାହାରି। ସଖା, ସେ ପାଟଖଣ୍ଡ ମହାମାଇ କେନୁ ଉତ୍ପନ୍ନ ହେଇଛନ୍?
କେନୁ?
ଆଗ ଦୁର୍ଗାଙ୍କର ଅଙ୍ଗରୁ ମା ତୁଇ ହେଇଛୁ ଜାତ। ଆର୍ ବିଶ୍ୱ ବ୍ରହ୍ମାଣ୍ଡ କେ ଦେଖୁଛୁ ମାଗୋ ତୁଇ ଆଦି ମାତ। ଗୋ ଦୁର୍ଗାଙ୍କର ଅଙ୍ଗରୁ ମା ହେଇଛୁ ଜାତ।
ଆଚ୍ଛା।
ଆର୍ ବିଶ୍ୱ ବ୍ରହ୍ମାଣ୍ଡ କେ ଦେଖୁଛୁ ମାଗୋ ତୁଇ ଆଦି ମାତ। ସୁନ୍ଦର କରିଣୀ ମାଗୋ ଭବାନୀ, ମାଗୋ ଭବାନୀ ମାଗୋ। ସଖା, ମା ପାଟଖଣ୍ଡା କେ ଆଜି ଆମେ କାଣା ପାମା ଯେ କାଣା ଦେମା?
କାଣା ଦେମା?
ଇ ମାଗୋ ଚଣ୍ଡାଲ ଡାକୁଛେ ମୁଡ଼ିଆ ମାରି, ମୁଡ଼ିଆ ମାରି ମା।
ପର ଯୁଗରେ ଯେତେବେଳେ କଂସ ଜନ୍ମ ହେଲା, ସେ କଂସର ଭାରା ପୃଥିବୀ ଦେଇ ବି ସହି ନେଇ ପାରିଲା।
ହଁ ହଁ ହଁ।
ଯାଇକରି ନିଦା ବିଷ୍ଣୁକେ ତବ କରୁଛେ, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନି ହେବ ଆରେ କଂସକେ ଯଦି ନେଇ ମାରବ, ପୃଥିବୀକେ ଅତ୍ୟାଚାର କରିଦେବ ବୋଲୁଛେ।
ବେଶ ବେଶ। ହଁ, ଅତ୍ୟାଚାର କରିଦେବା ବୋଲୁଛି।
ସଖା, ଇ ସମୟରେ ନିଦା ବିଷ୍ଣୁ ଭୈରବୀକେ କହୁଛନ୍, ଗୋ ଭୈରବୀ, ତୁଇ ଯଶୋଦାର ଗର୍ଭରେ ଜନ୍ମ ହେବି ବିଜୁଳି କନ୍ୟା ରୂପେ।
ହଁ, କାଁ ବୋଲୁଛନ୍? ହଁ ହଁ ହଁ, ବାବୁ କୈଳାସ।
ସଖା, ଆର୍ ମୁଇଁ ଦେବକୀର ଗର୍ଭରେ କୃଷ୍ଣ ଅବତାର ହେମି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ସେ ଭୈରବୀ କହୁଛନ୍, ମୁଇଁ ଯଦି ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେମି, ମତେ ପ୍ରତିଦିନ, ମତେ ସବୁଦିନ ତୁଇ ବଳି ଖାଇବାକେ ଦେବୁ, ତାହେଲେ ମୁଇଁ ମର୍ତ୍ତ୍ୟରେ ଜନ୍ମ ହେମି, ନହେଲେ ନି ହୁଏ ବୋଇଲା।
ହଁ ହଁ ହଁ। ଏ ଆଚ୍ଛା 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 ଆଚ୍ଛା। କାଁ ବଲି ଦରକାର? ଛେଲ ମେଲଛା ବୁକା ଗର୍ରା କୁକୁରା ବୁଆ ଗୋ ବୁଆ, ଏଇଟା କୃଷ୍ଣ ଠାନେ ସତ କରାଲେ ଏଟା।
ମଣିଷ ବୋଲି। ସଖା, କୃଷ୍ଣକେ କହିଲେ, ମୁଇଁ ଯଦି ମର୍ତ୍ତ୍ୟରେ ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେମି, କେବଳ ମତେ ପ୍ରତିଦିନ ମଣିଷ ବୋଲି ଖାଇବାକେ ଦେବ।
ହଁ ହଁ ହଁ, ମତେ ମଣିଷ ରକ୍ତ ଦରକାର ବୋଇଲେ।
ବିଷ୍ଣୁ ଭଗବାନ ତ୍ରିବାର ସତ୍ୟ ସତ୍ୟ କରିଦେଲେ।
ହଁ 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 ହଁ।
ସଖା, ସେ ଭୈରବୀ ବିଜୁଳି କନ୍ୟା ରୂପେ ଜନ୍ମ ହେଲା।
ଏ
ସେ କଂସ ନେଇକରି ଯେତେବେଳେ ଦର୍ପଣ ଶିଲାରେ ମାରିଦେଲା, ସେ ଯାଇକରି ଗୋପପୁରେ ଇ ପ୍ରତ୍ୟେକ ଜାଗାରେ କାଳୀ ରୂପରେ ପୂଜା ପାଉଛନ୍।
ହଁ ହଁ। ଆଚ୍ଛା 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 ଆଚ୍ଛା।
ସଖା, ସେ କୃଷ୍ଣ ଭଗବାନ କେ କହୁଛନ୍, ମତେ ତ ତ୍ରିବାର ସତ୍ୟ କରିଥିଲ, ଆର୍ ଆଜିର ଦିନ ମୁଇଁ ସବୁଦିନ ଖାଇବି, ମତେ ଦିଅ ବୋଇଲେ।
ହଁ ହଁ ହଁ। କାଁ ବୋଲୁଛନ୍? ହଁ ହଁ। ଦେ ବୋଇଲେ।
ସେଥିର୍ ଲାଗି ଗୁଟ ଗୁଟ କରି ଅଷ୍ଟମଲ୍ଲକେ ଖାଇଲା, କଂସକେ ଖାଇଲା, ମହାଭାରତ ଯୁଦ୍ଧରେ ଯେତେ ରକ୍ତ ସବୁ ଖାଇଲା।
ବେଶ ବେଶ। ହଁ, ଖାଲା।
ସଖା, ସେ କାଳୀ ସେତ୍କିରେ ବି ସନ୍ତୁଷ୍ଟ ନି ହେଲା।
ହଁ ହଁ। ସନ୍ତୋଷ ନି ହେଲା।
ଆର୍ କହେଲା କୃଷ୍ଣ ଭଗବାନ କି, ସଖା, ମୁଇଁ ଏତ୍କିରେ ତୃପ୍ତି ନି ହୁଏ, ତୋର ଯଦୁ ବଂଶକେ ଦେ ଖାଇମି, ନହେଲେ ମୁଇଁ ତୋର ରକ୍ତକେ ପିଇମି ବୋଇଲା।
ହଁ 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 ହଁ। ପିମି ବୋଇଲା।
ଯଦୁ ବଂଶକେ ବି ଖାଇଲା, ଲାଷ୍ଟକେ କୃଷ୍ଣଙ୍କର ରକ୍ତ ବି ପିଇଦେଲା।
ହଁ, ନେଇ ପିଇବା କା ଟଢେଇ ଲୋକ ହେଟାର କା କରବା ନା।
ସେତ୍କିରେ ବି କାଳୀ ସନ୍ତୁଷ୍ଟ ନି ହେଲା।
ହଁ ହଁ।
ଆର୍ କୃଷ୍ଣକେ ବର ମାଗିଛି, କାଁ ବୋଲିକରି, ମୁଇଁ କଳି ଯୁଗେ ମୁଇଁ ପୂଜା ପାଇମି, ଆର୍ ପ୍ରତୀକ ବର୍ତ ଇଟା ମୁଇଁ ଅସୁର ମାନକେ ସିନା ପାନ କରୁଛେ, ବୁକା ଗର୍ରା ଖାଇ ବସମି।
ଆଚ୍ଛା ଆଚ୍ଛା। କାଁ ବୋଲେ? ହଁ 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 ହଁ। ଆର୍ କାଁ କରବା? ମନୁଷ ବଲି ନି ପାରଲେ ଯେନ୍ତା କଲେ, ଆମେ ଯଦି ଭାତ ନି ପାରଲେ ଯେନ୍ତା କର ତ ବୋଲେ ଜାଣା ହେ ତାଣା ହେ ଯାହା ଖାମାନେ।
ସଖା, ବୁକା ଗର୍ରା ଯେତେବେଳେ ଖାଇମି ବୋଲା, ଇ କଥା ଏତ୍କିରେ ଥାଉ।
ହଁ। ଆଚ୍ଛା ଆଚ୍ଛା।